ଜଡ଼ିବୁଟି ଚ୍ୟାନେଲରେ ସମସ୍ତଙ୍କୁ ନମସ୍କାର। ଜଡ଼ିବୁଟି ଚ୍ୟାନେଲରେ ପିତା ମାତା ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଲକ୍ଷେ ଜୁହାର। ହେଲେ ଆସନ୍ତୁ ଆମେ ଆଜି ଜାଣିବା ଜ୍ୱର। ଏ ଯେଉଁ ଜ୍ୱର, ମେଲେରିଆ ଜ୍ୱର, ଟାଇଫଏଡ଼ ଜ୍ୱର, ଡେଙ୍ଗୁ ଜ୍ୱର, ଏ ଯେତେ ପ୍ରକାର ଇନଫେକ୍ସନ୍ କାରଣରୁ ଜ୍ୱର ହୁଏ, ଏ ଥଣ୍ଡା ନସମ ଜନିତ ଜ୍ୱର, ଏ ଯେଉଁ ପାଳି ଜ୍ୱର, ମେହ ଜ୍ୱର, ବାତ ଜ୍ୱର, ଯେତେ ପ୍ରକାର ଜ୍ୱର, ସେ ଜ୍ୱର ହେଲା ପରେ ମାନେ ଆମର ଭାଇ ଭଉଣୀ ମାତା ମାଉସୀମାନେ କେତେ କ'ଣ ଡାକ୍ତରୀ ଔଷଧ ଖାଆନ୍ତି, କେତେ କ'ଣ କ'ଣ କଲା ପରେ ମଧ୍ୟ ସେ ଜ୍ୱର ଏତେ ସହଜରେ ଭଲ ହୁଏନି। ହେଲେ ଡାକ୍ତରମାନଙ୍କ ପାଖକୁ ଯିବା ପରେ ସେମାନେ ପାରାସିଟାମଲ ଟେବଲେଟ୍ ଦେଉଛନ୍ତି, ଯଦି ନ ଭଲ ହେଲା ତା ସହିତ ଆଣ୍ଟିବାୟୋଟିକ୍ ମଧ୍ୟ ଦେଉଛନ୍ତି। ମାନେ ବହୁତ ଉନ୍ନତ ଧରଣର, ମାନେ ବହୁତ ହାଇ ପାୱାର, ବେଶୀ ରେଞ୍ଜର ମଧ୍ୟ ଆଣ୍ଟିବାୟୋଟିକ୍ ଦେଉଛନ୍ତି। ହେଲେ ମଧ୍ୟ ଯଦି ଭାଇରସ କାରଣରୁ ବା କୌଣସି ଜୀବାଣୁ କାରଣରୁ ଜ୍ୱର ହୋଇଥିବ, ସେ ଜ୍ୱର ମୋଟରୁ ଆଗା ଛାଡ଼ିବନି। ହେଲେ ଏମିତି ଜ୍ୱରରୁ ମୁକ୍ତ ହେବା ପାଇଁ ଦେଖନ୍ତୁ ଏ ଗଛ କେମିତି କେଉଁ ପରିକା। ଦେଖନ୍ତୁ ଭାଇମାନେ, ଏ ଗଛ ଭଲ ଭାବରେ ଦେଖନ୍ତୁ, ଏ ଗଛ କେମିତି ସାପ ପରିକା ଦେଖାଯାଉଛି। ଏ ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟ, ସବୁଆଡ଼େ ସବୁ ଏମିତି ନଟା ବାଡ଼, ଏମିତି ବିଲ ହୁଡ଼ା ସବୁ ଜାଗାରେ ଏମିତି ଏ ଗଛ ଦେଖିବାକୁ ମିଳିଥାଏ। ଏଇ ଗଛ ଦେଖନ୍ତୁ, ଏମିତି ଆର ଡଙ୍କ ହୋଇଥାଏ, ଡଙ୍କଟା ପ୍ରାୟ ସାପ ପରିକା ଦେଖାଯାଏ। ହେଲେ ଏଇ ଗଛକୁ ପ୍ରାୟ ଲୋକମାନେ କୌଣସି ଆଲତୁ ଫାଲତୁ ବିଷାକ୍ତ ଗଛ ଭାବି ଏ ଗଛକୁ ପ୍ରାୟ ଲୋକମାନେ ଛୁଅନ୍ତି ନାହିଁ। କିନ୍ତୁ ଏ ଗଛକୁ ଆମ ଓଡ଼ିଆ ଭାଷାରେ କହନ୍ତି ଗୁଳୁଚି। ଗୁଳୁଚି, ଆକୁ ଗୁଳୁଚି ନଈ ବୋଲି କହନ୍ତି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ହେଲେ ଆକୁ ହିନ୍ଦୀରେ କହନ୍ତି ଅମୃତା, ଆକୁ ଅମୃତ ବୋଲି କହୁଛନ୍ତି ଏ ଗଛକୁ। ଆଉ ଇଂଲିଶରେ କହନ୍ତି ଗିଲଇ, ଇଂଲିଶରେ କହନ୍ତି ଗିଲଇ। ହେଲେ ଏ ଯେଉଁ ଅମୃତା, ଏ ଯେଉଁ ଗୁଳୁଚି, ଏ ଯେଉଁ ଗିଲଇ, ଯେବେ ଯେବେ ଯେଉଁ ଭାଇ ଭଉଣୀ ମାତା ମାଉସୀ, ଛୋଟ ହଉ ବଡ଼ ହଉ ବୃଦ୍ଧା ହଉ, ସେମାନଙ୍କର ଯଦି ଜ୍ୱର ଭଲ ହେଉନି, କେତେ କ'ଣ କଲା ପରେ ଜ୍ୱର ଯଦି ଭଲ ହେଉନି, ତାହେଲେ ଗୋଟେ କାମ କରନ୍ତୁ। ଏମିତି କେଉଁ ହେଲେ ନଟାକୁ ଦେଖନ୍ତୁ, ଯଦି ଲିମ୍ବ ଗଛରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଲିମ୍ବ ଗଛରେ ଏ ଗୁଳୁଚି ମାଳିଥିଲା, ମୁଁ ବାହାର କରିଛି। ଏ ଗୁଳିଚିକି ବାହାର କରନ୍ତୁ, ଲିମ୍ବ ଗଛରେ ଯାଇ ଥିବ, ଯେଉଁଟା ଥିଲେ ହେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଲିମ୍ବ ଗଛରେ ଯଦି ମାଳିଥିବ, ଏ ଗୁଳିଚିଟା ଭଲ ଅଧିକା କାମ କରେ। ତାହେଲେ ଦେଖନ୍ତୁ, ଏହିପରିକା ଗୁଳୁଚି ନଈ ଗୋଟେ ପ୍ରାୟ ଗୋଟେ କେଜିରେ ଖଣ୍ଡେ ନେଇକିରି ଆସନ୍ତୁ। ତାର ପତ୍ର, ତାର ଡଙ୍କ, ତାକୁ ଟିକି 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 କରିକି ହାଣିବେ। ତାକୁ ଆମର ଯେଉଁ ହାତୁଡ଼ି ଆସୁନି, ମାର୍ତୁଳି ହାତୁଡ଼ି, ପୁରା ଛେଚା ଛେଚି କରିଦେବେ। ତାକୁ ଟିକି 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 କରିକି ହାଣିଦେବେ। ହାଣିଲା ପରେ ଯଦି କେଜିଟେ ଆର ହେଲା, ଡଙ୍କ ପତ୍ର ସବୁ କେଜିଟେ ହେଲା, ଏଇଥିରେ 4 ଲିଟର ପାଣି ଦେଇକି ଗୋଟେ ରସରେ ଏଇଥିରୁ କେଜିଟେ ଛେଚା ଛେଚି ହାଣାହାଣି କରିକି କେଜିଟେ ଆଉ 4 ଲିଟର ପାଣି ହେଲେ, ଇଏ କେଜିଟେ 4 ଲିଟର ପାଣି ଦୁଇଟା ଯାକ ମିଶେଇକିରି ତାକୁ ସିଝେଇବେ ଚୁଲି ଉପରେ। ଦିକି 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 କରିକିରି ସିଝେଇବେ। ସିଝିଲା ପରେ ସିଏ ସିଝି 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 ଆଉ 1 ଲିଟର ରହିବ, ଆଉ 1 ଲିଟର ରହିବ। ହେଲେ ଆର କ'ଣ, ଏଇଥିରୁ କେଜିଟେ ଆଉ 4 ଲିଟର ପାଣି, କେଜିଟେ 4 ଲିଟର ପାଣି, ସିଏ ସିଝି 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 ଆଉ ଯେତେବେଳେ ଲିଟରଟେ ରହିବ, ସେ ଲିଟରଟେ ଔଷଧକୁ ତାକୁ ଛାଣିଦେବ। ଛାଣିକି କେଉଁ ହେଲେ ଆମର ପରିଷ୍କାର ବୋତଲରେ ତାକୁ ଭଲ ଭାବରେ ସଫା କରିକି ରଖିବ। ରଖିଲା ପରେ ଯେଉଁ ଭାଇମାନଙ୍କୁ ଜ୍ୱର ହେଉଥିବ, ମାନେ ସେ ଜ୍ୱରକୁ କେତେ କ'ଣ କଲା ପରେ ହେଲେ ଜ୍ୱର ଯଦି ଛାଡ଼ୁନି, ମୁଁ ରାଣ ଦେଲା ପରିକା କହୁଛି, ଭଗବାନ ମଧ୍ୟ ସାକ୍ଷୀ ଅଛନ୍ତି, ମାନେ ଯେତେ ପ୍ରକାର ଜ୍ୱର ଔଷଧ ଖାଇଲେ ମଧ୍ୟ ସେ ଜ୍ୱର ଯଦି ଛାଡ଼ୁନି, ଏଇ ଯେଉଁ କାଢ଼ାଟାକୁ ବନେଇଲେ, ଯେଉଁ ସିଝେଇକିରି ଯେଉଁ କୁଆଥଟାକୁ ତିଆରି କଲେ, ସେ କୁଆଥଟାକୁ ଦିନ ଯାକ ଗୋଟେ 15 ml ଲେଖେ 4 ଥର ଦିଅ। ସକାଳୁ ଖାଲି ପେଟରେ ଥରେ, ସକାଳୁ ଆଧାର ପରେ ଥରେ, ସନ୍ଧ୍ୟାବେଳକୁ ଖାଲି ପେଟରେ ଥରେ, ରାତିକି ଆଧାର ପରେ ଥରେ। ମାନେ 15 ml, 15 ml, 15 ml, 15 ml, ଦିନ ଯାକ ତୁମେ 60 ml ଦିଅ। ସେ ଯେଉଁ କାଢ଼ାଟା ତିଆରି କରି ରଖିଛ, ବୋତଲରେ ରଖିଛ, ଦେଖିବ ଭାଇ, ଦିନେ, 2 ଦିନ, 3 ଦିନ ଭିତରେ ସେ ଜ୍ୱର, ସିଏ କେଉଁ ପରିକା ଜ୍ୱର ହେଇଥିବ, ସିଏ କେମିତିକା ଜ୍ୱର ହେଉଛି ନା ହଉ, ଥଣ୍ଡା ନସମ ଜ୍ୱର ହଉ, ନହେଲେ ପାଳି ଜ୍ୱର ହଉ, ମେଲେରିଆ, ଟାଇଫଏଡ଼, ଡେଙ୍ଗୁ, ଯେମିତି ଜ୍ୱର ହେଉଛି ହଉ, ସିଏ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଭଲ ହେବ। ଆଉ ଏ ଯେଉଁ ଅମୃତା, ଇଏ ଅମୃତ ତୁଲ୍ୟ, ଇଏ ବ୍ରହ୍ମବାଣ ତୁଲ୍ୟ, ଦେବତାମାନଙ୍କର ଆଶୀର୍ବାଦରୁ ଇଏ ଜନ୍ମ। ମାନେ ଯେତେବେଳେ ଆମର ରାମ ଆଉ ରାମ ଭଗବାନ ଆଉ ରାବଣ ସହିତ ଯୁଦ୍ଧ ଲାଗିଥିଲା, ରାବଣଙ୍କ ସୈନିକ ହାତରେ ଆମର ଯେଉଁ ରାମଙ୍କର ଯେଉଁ ସୈନିକ ରୂପରେ ଆମର ଯେଉଁ ବାନର ସେନା ଥିଲେ, ସେମାନେ କ'ଣ ନିହତ ହେଲେ, ମାନେ ଚେତା ମାନେ ବୁଡ଼ିକି ସେମାନେ ସବୁ ପଡ଼ିଗଲେ। ପଡ଼ିଗଲା ପରେ ସେମାନଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିବା ପାଇଁ ଦେବତାମାନେ ଅମୃତ ବର୍ଷା କଲେ। ବର୍ଷା କଲା ପରେ ସେ ଯେଉଁ ବାନର ସେମାନେ ସେନାମାନେ ଅଚେତ ହେଇକିରି ପଡ଼ିଥିଲେ, ସେମାନେ ଚେତା ଆସିଲେ। ହେଲେ ଯେଉଁ ଦେବତାମାନେ ଅମୃତ ଯେଉଁମାନେ ବର୍ଷା କରିଥିଲେ, ସେମାନଙ୍କ ଉପରେ ପଡ଼ିଲା ପରେ ସେମାନେ ତ ଚେତା ଫେରି ପାଇଲେ। ଆଉ ବାକି ଯେଉଁ ଯେଉଁ ଜାଗାରେ ସେ ଅମୃତ ଯେଉଁ ପଡ଼ିଲା, ଯେଉଁ ବର୍ଷା ହେଲା, ସେ ଜାଗାରେ ଇଏ ତିଆରି ହେଲା, ଇଏ ଉଠିଲା। ହେଲେ ଆକୁ କୁହନ୍ତି ହିନ୍ଦୀରେ ଅମୃତା, ଆକୁ ଆମର ଓଡ଼ିଆ ଭାଷାରେ କହନ୍ତି ଗୁଳୁଚି। ସେଇ ଯୋଗୁଁ ଇଏ ଅମୃତ ତୁଲ୍ୟ, ଜ୍ୱର ଉପରେ ବ୍ରହ୍ମବାଣ ତୁଲ୍ୟ, ଇଏ ନିଶ୍ଚୟ ନିଶ୍ଚୟ କରନ୍ତି। ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ ହେଉଛି, ରିକ୍ୱେଷ୍ଟ ହେଉଛି, ଯଦି ଜ୍ୱର କାହାରିକୁ ହେଲା ପରିବାରରେ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ଦେଶ ବିଦେଶ କାହାରିକୁ ମଧ୍ୟ ଜ୍ୱର ହେଲା, ଯେକୌଣସି କାରଣରୁ ଯଦି ତା'ର ଜ୍ୱର ଛାଡ଼ୁନି, ତାକୁ ଏଇ ଔଷଧର ଜାନକାରୀ ଦିଅନ୍ତୁ। ଆଉ ମୁଁ ଯେଉଁ ହିସାବରେ କହିଲି, ସେ ହିସାବରେ ଏ ଔଷଧକୁ ତାକୁ ଆଣିକି ଦିଅନ୍ତୁ। ସିଝେଇକିରି ତାକୁ କାଢ଼ା କରିକି ପିଆନ୍ତୁ ଦିନକୁ ଚାରିଥର। ମାନେ 4 ଲିଟର ପାଣି, 4 ଲିଟର ପାଣି ଏଇଥିରୁ କେଜିରେ ଛେଚା ଛେଚି କରିକି ତାକୁ ସିଝେଇବେ। ସିଝି ସିଝିକିରି ଯେତେବେଳେ ଲିଟରଟେ ରହିବ, ସେ ଲିଟରଟାକୁ ଛାଣିକି ରଖିବେ। ଦିନ ଯାକ 15 ml, 15 ml ଖାଲି ପେଟରେ ଦୁଇଥର ଦେବେ। ସକାଳୁ 15 ml ଖାଲି ପେଟରେ ଥରେ ଦେବେ, ସନ୍ଧ୍ୟାବେଳକୁ 15 ml ଖାଲି ପେଟରେ ଥରେ ଦେବେ, ଆଧାର ଉପରେ ଥରେ ଦେବେ, ରାତିକି ଆଧାର ପରେ ଚାରିଥର ଦିଅନ୍ତୁ ଦିନକୁ। ଦିନେ 2 ଦିନ ଭିତରେ ସେ ନିଶ୍ଚୟ ଜ୍ୱର ଛାଡ଼ିବ। କିନ୍ତୁ ଏ ଔଷଧ ଦେବା ସମୟରେ ମିଠା ଦେବେନି ଆଉ ଥଣ୍ଡା ପାଣି, ଜ୍ୱର ହେବା ସମୟରେ ଥଣ୍ଡା ପାଣି ଗାଧେଇବା, ଥଣ୍ଡା ଜିନିଷ ଖାଇବା, ଏସବୁ ଜିନିଷ ଦେଲେ ହେବନି। ଥଣ୍ଡା ଜାଗାରେ ଶୋଇବା, ଏସବୁ ଜିନିଷ କଲେ ହେବନି। ଏଇ ମେଡ଼ିସିନ ନୀତି ନିୟମରେ ଦିଅନ୍ତୁ। 2 ଦିନ, ଚାରିଥର କରିକି 2 ଦିନ ଦିଅନ୍ତୁ, ଦେଖିବ ଯେତେ ଜ୍ୱର ଥିଲେ ମଧ୍ୟ ସିଏ ଛାଡ଼ିଯିବ। ଭାଇ, ଇଏ ଜ୍ୱର ପାଇଁ ଇଏ ହେଉଛି ଗୋଟେ ବ୍ରହ୍ମବାଣ, ରାମବାଣ, ଦେବତାମାନଙ୍କର ଇଏ ଅମୃତ ଜ୍ୱର ପାଇଁ। ଇଏ ମିଛ ନୁହଁ, ପୁରା ନିରାଟ ସତ୍ୟ। ସତ୍ୟ ଉପରେ ଗଛ ନିର୍ଦ୍ଧାରିତ, ଏଇଥିରେ ମିଛ ନାହିଁ। ଜ୍ୱରକୁ ଯାହାରିକୁ ହେଲା ଜ୍ୱର, ଜ୍ୱର ଯାହାରିକୁ ହେଲା, ତାକୁ ଏ ଗଛର ଜାନକାରୀ ଦିଅନ୍ତୁ। ତାହେଲେ ଭାଇମାନେ, ଏ ଯେଉଁ ସକଳ ଜ୍ୱର ରୋଗ ପାଇଁ ମୁଁ ଅମୃତା ଔଷଧ ବିଷୟରେ ମୁଁ ଯେଉଁ କହିଲି, ମୋର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆସିଥିବ, ମୁଁ ଆପଣଙ୍କ ମାନଙ୍କ ପାଇଁ ବହୁତ ଚେଷ୍ଟା କରିକି ଏମାନେ ଜଙ୍ଗଲ କଡ଼କୁ ଦେଖନ୍ତୁ ମୁଁ ଆସିଛି। ମୋର ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯେଉଁଥିରେ କି ମୋର ମଧ୍ୟ ମନୋବଳ ବଢ଼ିବ। ଆଉ ତୁମମାନଙ୍କ ପାଇଁ ଏ ଯେଉଁ ରୋଗରୁ ମୁକ୍ତ କରିବା ପାଇଁ ସେକେଣ୍ଡରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ବନେଇବାକୁ ମୋର ମଧ୍ୟ ଇଚ୍ଛା ହେବ। କେବଳ ହାତ, ଏ ହାତରେ ଗୋଟେ ଦାନ ଦେଲା ପରିକା, ଭେଟ ଦେଲା ପରିକା ଯଦି ତୁମେ ସବସ୍କ୍ରାଇବ୍ ଖଣ୍ଡେ ଦେବ, ଦେଲେ ଯଦି କାହାରି ମଙ୍ଗଳ ହେବ, କାହାକୁ ଯଦି ଖୁସି ଲାଗିବ, ତାହେଲେ ଆଠୁ ଆଉ ବଡ଼ ଜିନିଷ କ'ଣ କେଉଁଟା ଅଛି? ସେଇ ଯୋଗୁଁ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।